ଆସନ୍ତୁ ଆଜି ଜାଣିବା ଗୋଟିଏ ଲୋକକଥାର ଅର୍ଥ। ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। କେତେ ଗୁଡ଼ିଏ କାର୍ଯ୍ୟ ପାଇଁ ବ୍ରାହ୍ମଣ ଲୋଡ଼ା ହୁଅନ୍ତି। ପୂଜା ଅର୍ଚ୍ଚନା, ଯଜ୍ଞ ପ୍ରଭୃତି ପାଇଁ ପୁରୋହିତ ବ୍ରାହ୍ମଣ ଓ ଶୁଭକର୍ମରେ ରନ୍ଧନ ପାଇଁ ପୂଜାରୀ ବ୍ରାହ୍ମଣ ଲୋଡ଼ା ହୁଅନ୍ତି। ବ୍ରାହ୍ମଣର ଚିହ୍ନ ହେଲା ପଇତା। ଲୋକେ ପଇତା ଦେଖିଲେ ବ୍ରାହ୍ମଣ ଗୋସେଇଁ ବୋଲି ମାନି ନିଅନ୍ତି। ଅଚିହ୍ନା ବ୍ରାହ୍ମଣକୁ ଚିହ୍ନିବା ପାଇଁ ପଇତା ଲୋଡ଼ା ହୁଏ। କିନ୍ତୁ ଯେଉଁ ବ୍ରାହ୍ମଣ ପରିଚିତ, ତାଙ୍କୁ ଚିହ୍ନିବା ପାଇଁ ପଇତା ଖୋଜିବା ଦରକାର ପଡ଼ିନଥାଏ। ଏଠାରେ ପଇତା ହେଉଛି ବିଶ୍ୱାସର ପ୍ରତୀକ। ଯିଏ ପଇତା ପକାଇଛି, ସେ ବ୍ରାହ୍ମଣ ବୋଲି ବିଶ୍ୱାସ କରାଯାଏ। କେବଳ ବ୍ରାହ୍ମଣ କ୍ଷେତ୍ରରେ ନୁହେଁ, ସମସ୍ତ ଅପରିଚିତ ଲୋକ ପାଇଁ ପରିଚୟ ଆବଶ୍ୟକ ପଡ଼ିଥାଏ। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ହଲରେ ପ୍ରବେଶ ନିମିତ୍ତ, ପାର୍ଲାମେଣ୍ଟ, ଆସେମ୍ବଲି ପ୍ରଭୃତି ସ୍ଥାନକୁ ଯିବା ନିମିତ୍ତ ଏବଂ ଭୋଟ ଦେବା ନିମିତ୍ତ ପରିଚୟ ପତ୍ରର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଜଣାଶୁଣା ଲୋକ ପାଇଁ ଜଗୁଆଳିମାନେ ପରିଚୟ ପତ୍ର ଦାବି କରନ୍ତି ନାହିଁ। ସଭା ସମିତିରେ ଅତିଥିମାନଙ୍କର ପରିଚୟ ଦେବା ଆବଶ୍ୟକ ପଡ଼ିଥାଏ। ଅତିଥି ଯେଉଁଠି ଅତି ପରିଚିତ, ସେପରି କ୍ଷେତ୍ରରେ ଉଦ୍ୟୋକ୍ତା କହନ୍ତି, "ବନ୍ଧୁଗଣ, ଆଜି ଅମୁକ ଆମର ମୁଖ୍ୟ ଅତିଥି। ତାଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି। ତାଙ୍କର ପରିଚୟ ଦେବା ଅନାବଶ୍ୟକ।" ଯେଉଁସବୁ କ୍ଷେତ୍ରରେ ଆହୂତ ବ୍ୟକ୍ତି ପରିଚିତ, ସେହିସବୁ କ୍ଷେତ୍ରରେ ତାହାର ପରିଚୟ ଖୋଜାଯାଏ ନାହିଁ। ପୁନଶ୍ଚ ଯାହାର କାର୍ଯ୍ୟଦକ୍ଷତା ସୁପ୍ରମାଣିତ, ତାହାର ସାର୍ଟିଫିକେଟ୍ ଖୋଜିବା ଦରକାର ପଡ଼ିନଥାଏ। ସେହିସବୁ କ୍ଷେତ୍ରରେ ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ ବୋଲି ରୂଢ଼ିକୁ ପ୍ରୟୋଗ କରାଯାଏ। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଏହି ଲୋକବାଣୀଟିର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଏହା ଆଗକୁ ବଢ଼ିବ। ଧନ୍ୟବାଦ।